ଅରୁଣ ଜେଟଲୀ ଷ୍ଟାଡିୟମରେ ଟିମ୍ ବାଂଲାଦେଶକୁ ହରାଇ ଟି-୨୦ ସିରିଜ ଜିତିଲା ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର ବିଶାଳ ରନ୍ ଆଗରେ ନତମସ୍ତକ ହେଲା ଟିମ୍ ବାଂଲାଦେଶ। ଉଭୟ ବ୍ୟାଟିଂ ଆଉ ବୋଲିଂରେ ୟଙ୍ଗଷ୍ଟାର କଲେ ଧମାଲ। ଆସନ୍ତାକାଲି ଅରୁଣ ଜେଟଲୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା। ଏହି ସେକେଣ୍ଡ ଟି-୨୦ ଇଣ୍ଟରନ୍ୟାସନାଲ ମ୍ୟାଚରେ ଟିମ୍ ବାଂଲାଦେଶର କ୍ୟାପ୍ଟେନ ନାଜମୁଲ ହୋସେନ ଶାନ୍ତୁ ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ କରିବା ପାଇଁ ଓପନିଂରେ ଆସିଥିଲେ ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ। ଫାଷ୍ଟ ଓଭରରେ ମେହେନ୍ଦି ହାସନ ମିରାଜଙ୍କ ହାତରେ ବଲ୍ ଥିଲା। ମେହେନ୍ଦି ହାସନ ମିରାଜଙ୍କ ବଲରେ ଫାଷ୍ଟ ଦୁଇଟି ଲଗାତାର ଚୌକା ମାରିଥିଲେ ସଞ୍ଜୁ ସାମସନ ଏବଂ ଶେଷ ବଲରେ ଗୋଟେ ଚୌକା ମାରିଥିଲେ ଅଭିଷେକ ଶର୍ମା। ପ୍ରଥମ ଓଭରରେ ଟିମ୍ ଇଣ୍ଡିଆ 15 ରନ୍ ସଂଗ୍ରହ କରିଥିଲା। ସେକେଣ୍ଡ ଓଭରରେ ଜବରଦସ୍ତ ବୋଲିଂ କରିଥିଲେ ତସ୍କିନ ଅହମଦ। ସେକେଣ୍ଡ ଓଭରରେ ସଞ୍ଜୁ ସାମସନ ତାଙ୍କ ବଲକୁ ବୁଝି ପାରିନଥିଲେ, କଭର ଓଭରରେ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। 3 ନମ୍ବର ଓଭରରେ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା। ସୂର୍ଯ୍ୟକୁମାର ଯାଦବ ମଧ୍ୟ କିଛି ଖାସ୍ କରିପାରିନଥିଲେ। 10ଟି ବଲରେ 8 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। 41 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତାପରେ ପିଚ୍ରେ ଥିଲେ ନିତିଶ କୁମାର ରେଡ୍ଡି ଆଉ ରିଙ୍କୁ ସିଂ। ଉଭୟ ୟଙ୍ଗଷ୍ଟାରଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। 49 ବଲରେ 108 ରନ୍ର ଜବରଦସ୍ତ ପାର୍ଟନରସିପ୍ ହେଇଥିଲା ନିତିଶ କୁମାର ରେଡ୍ଡି ଆଉ ରିଙ୍କୁ ସିଂଙ୍କ ମଧ୍ୟରେ। ନିତିଶ କୁମାର ରେଡ୍ଡି ଏକ ପ୍ରକାରେ ଖତରନାକ ବ୍ୟାଟିଂ କରିଥିଲେ। ନିତିଶ କୁମାର ରେଡ୍ଡି ଆଉଟ୍ ହେବା ପୂର୍ବରୁ 34ଟି ବଲରେ 217.65 ଷ୍ଟ୍ରାଇକ୍ ରେଟ୍ରେ 74 ରନ୍ର ପାରି ଖେଳିଥିଲେ। ସେଥିରେ ସାତଟି ଛକା ଆଉ ଚାରୋଟି ଚୌକା ସାମିଲ ଥିଲା। ନିତିଶ କୁମାର ରେଡ୍ଡି ଆଉଟ୍ ହେବା ପରେ ରିଙ୍କୁ ସିଂ ଜବରଦସ୍ତ ପାରି ଖେଳିଥିଲେ। ତାଙ୍କୁ ସାଥ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ରିଙ୍କୁ ସିଂ 29ଟି ବଲରେ 182.76 ଷ୍ଟ୍ରାଇକ୍ ରେଟ୍ରେ 53 ରନ୍ର ପାରି ଖେଳିଥିଲେ। ସେଥିରେ ତିନୋଟି ଜବରଦସ୍ତ ଛକା ଆଉ ପାଞ୍ଚଟି ଚୌକା ସାମିଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା କିଛି ବି କମ୍ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 19ଟି ବଲରେ 168.42 ଷ୍ଟ୍ରାଇକ୍ ରେଟ୍ରେ 32 ରନ୍ କରିଥିଲେ। ସେଥିରେ ଦୁଇଟି ଛକା, ଦୁଇଟି ଚୌକା ସାମିଲ ଥିଲା। ରିୟାନ ପରାଗ ମଧ୍ୟ ଶେଷରେ କିଛି ବଡ଼ ସଟ୍ ଖେଳିଥିଲେ। ଛଅଟି ବଲରେ 250 ଷ୍ଟ୍ରାଇକ୍ ରେଟ୍ରେ 15 ରନ୍ କରିଥିଲେ। ସେଥିରେ ଦୁଇଟି ଛକା ସାମିଲ ଥିଲା। ଅର୍ଶଦୀପ ସିଂ ଶେଷରେ ଆସି ଗୋଟେ ଛକା ଲଗାଇଥିଲେ। ଟିମ୍ ଇଣ୍ଡିଆ 20 ଓଭର ଖେଳି 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 221 ରନ୍। ଟିମ୍ ବାଂଲାଦେଶ ସାମ୍ନାରେ 222 ରନ୍ର ଟାର୍ଗେଟ ଥିଲା। ଟିମ୍ ବାଂଲାଦେଶ 222 ରନ୍ର ଟାର୍ଗେଟକୁ ପିଛା କରି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। କିନ୍ତୁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରୁ କରୁ 3 ନମ୍ବର ଓଭରରେ ତାଙ୍କର ଫାଷ୍ଟ ୱିକେଟ ଗଡ଼ିଥିଲା ପରଭେଜ ହୋସେନ ଏମନଙ୍କ ରୂପରେ। ପରଭେଜ ହୋସେନ ଏମନ 16 ରନ୍ କରି ଅର୍ଶଦୀପ ସିଂଙ୍କ ବଲରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ତାପରେ ନାଜମୁଲ ହୋସେନ ଶାନ୍ତୁ ଆଉ ଲିଟନ ଦାସ 20 ରନ୍ ଯୋଡ଼ିଥିଲେ। ନାଜମୁଲ ହୋସେନ ଶାନ୍ତୁ କଭର ଉପରେ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ତାପରେ କ୍ଲିନ୍ ବୋଲ୍ଡ ହୋଇଥିଲେ ଲିଟନ ଦାସ ଆଉ ତୌହିଦ ହୃଦୟ। ମେହେନ୍ଦି ହାସନ ମିରାଜ ଆଉ ମହମ୍ମଦୁଲ୍ଲା କିଛି ରନ୍ ଯୋଡ଼ିଥିଲେ, କିନ୍ତୁ ସେମାନେ ବି ବିଫଳ ହୋଇଥିଲେ। ମେହେନ୍ଦି ହାସନ ମିରାଜ 16ଟି ବଲରେ 16 ରନ୍ କରି ରିୟାନ ପରାଗଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାପରେ ୱିକେଟର ପତନ ଗଡ଼ି ଚାଲିଥିଲା। 20 ଓଭର ଶେଷ ସୁଦ୍ଧା ଟିମ୍ ବାଂଲାଦେଶ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 135 ରନ୍। ଟିମ୍ ଇଣ୍ଡିଆ ମ୍ୟାଚକୁ 86 ରନ୍ରେ ଜିତି ନେଇଥିଲା, ତା ସହିତ ସିରିଜକୁ 2-0ରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।